ଆଉ ପଛେଇକି।
ନା, ଟିକେ ଟିକେ।
କଷ୍ଟମରମାନଙ୍କୁ ପୁଡ଼ିଆ ବନାଇକରି ବ୍ରାଉନସୁଗାର ବିକୁଥିଲେ। ତ ଆମର ଯେଉଁ ସ୍ପେଶାଲ ଟିମ୍ ଅଛି ଆଉ ଲିଡ୍ ବାଇ SI Abhishek Samantaray of SPB, ସେମାନେ ଗଲେ ସେଠି, ତାକେ ଇଣ୍ଟରସେପ୍ଟ କଲେ। ସେ ଯେ ଅଛି, ଇଣ୍ଟରସେପ୍ଟ କଲା ପରେ ତାଙ୍କର ଘରକୁ ସର୍ଚ୍ଚ ହେଲା in the presence of executive magistrate and following all the legal formalities. ସେଇ ସର୍ଚ୍ଚ ଦ୍ୱାରା ତାଙ୍କର ପୋଜିସନରୁ, ଏକ୍ସକ୍ଲୁସିଭ ପୋଜିସନରୁ 228 grams brown sugar seize କରାହେଇଛି। ତା ସାଙ୍ଗେ ଗୋଟେ ମିନା ବିବି ଅଛନ୍ତି, ତାଙ୍କର ପୋଜିସନରୁ ବି ବ୍ରାଉନସୁଗାର 18,000 କ୍ୟାସ୍ ସିଜ୍ କରାହେଇଛି। ଏମାନଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଯାହା ଏବେ ସୁଦ୍ଧା ଯାହା ଜଣାପଡ଼ିଛି, ଯାହା କ୍ରିମିନାଲ ଆଣ୍ଟିସିଡେଣ୍ଟ ଯାହା ତାଙ୍କର ଜଣାପଡ଼ିଛି, ଏଇ SK Sakir against ଏବେ ଯାଇ ତିନିଟା କେସ୍ ଅଛି। ଏଗୁଡ଼ା ଏବେ ଯାଇ কোনো NDPS case ବାହାରେ ନାହିଁ, ମିସଲେନିୟସ୍ ଅଫେନ୍ସେସ୍ କେସେସ୍ ବାହାରିଛି। ଯାହା ଏବେ ଯାଇ ଇନଭେଷ୍ଟିଗେସନରେ ଯାହା ଜଣାପଡ଼ୁଛି କି ଏମାନେ ମୁର୍ଶିଦାବାଦ, ୱେଷ୍ଟବେଙ୍ଗଲରୁ ବ୍ରାଉନସୁଗାର ଆଣିକରି ଏଇଠି କଷ୍ଟମରମାନଙ୍କୁ ବିକୁଥିଲେ। ବାକି ଆଉ ଆମର ଫଲୋ ଅପ୍ ଆକ୍ସନ୍ ଚାଲୁଛି, କ'ଣ ବ୍ୟାକୱାର୍ଡ଼ ଫରୱାର୍ଡ଼ ଲିଙ୍କେଜ୍ ତାଙ୍କର ଏମାନଙ୍କର ଅଛି ଆଉ ଅଲଗା କ'ଣ ଗ୍ୟାଙ୍ଗ ସାଙ୍ଗେ କ'ଣ ଇଣ୍ଟରଲିଙ୍କ ଅଛି, ଏଗୁଡ଼ା ଆମେ ସବୁ ଏଷ୍ଟାବ୍ଲିଶ କରୁଛୁ ଆଉ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରୁଛୁ। ଆମେ ନିହାତି ଆଶ୍ୱସ୍ତ ଅଛୁ, ଆଗାମୀ ଦିନରେ ଏଇ ଅଞ୍ଚଳରୁ ଏଇ ଯେ ଡ୍ରଗ୍ ପେଡଲିଂ, ଡ୍ରଗ୍ର ଯାହା ଇଲିସିଟ୍ ବେପାର।